ହରିଓମ ପିଲାମାନେ, 11 ଏପ୍ରିଲରେ ପୂଜ୍ୟ ବାପୁଜୀଙ୍କର ଅବତରଣ ଦିବସ ଅଛି। ଏ ବିଷୟ ଉପରେ ଆଜିର ବାଲ ସଂସ୍କାର କେନ୍ଦ୍ର କେନ୍ଦ୍ରିତ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ସାଧାରଣ ଜୀବମାନଙ୍କ ଜନ୍ମ କର୍ମ ବନ୍ଧନ ଦ୍ୱାରା, ବାସନାର ବେଗ ଦ୍ୱାରା ହୋଇଥାଏ। କିନ୍ତୁ ସନ୍ଥ ମହାପୁରୁଷମାନଙ୍କର ଏବଂ ଭଗବାନଙ୍କର ପୃଥିବୀ ପୃଷ୍ଠରେ ପ୍ରକଟ ହେବାକୁ ଜନ୍ମ ହେଲେ ନ କହି ଅବତରିତ ହେଲେ କୁହାଯାଏ। ଭଗବାନ କିମ୍ବା ସନ୍ଥ ମହାପୁରୁଷ ତ ଲୋକ ମଙ୍ଗଳ ପାଇଁ ଓ କୌଣସି ବିଶେଷ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କିମ୍ବା ଲକ୍ଷ ଲକ୍ଷ ଲୋକଙ୍କର କରୁଣଭରା ଡାକ ଦ୍ୱାରା ଧରାପୃଷ୍ଠରେ ଅବତରିତ ହୁଅନ୍ତି। ଅବତରଣ ଦିବସର ଏହି ସନ୍ଦେଶ କି ତୁମେମାନେ ବହୁଜନ ହିତାୟ ବହୁଜନ ସୁଖାୟ କାର୍ଯ୍ୟ କରି ନିଜେ ପରମାତ୍ମାଙ୍କଠାରେ ବିଶ୍ରାନ୍ତି ପାଇଯାଅ। ସମୟ ବହୁତ ଶୀଘ୍ର ଶୀଘ୍ର ପଳାଉଛି। ପତନର ଯୁଗ ବହୁତ ତୀବ୍ର ବେଗରେ ଆଗକୁ ବଢୁଛି। ଉତ୍ଥାନ ଚାହୁଁଥିବା ବ୍ୟକ୍ତି ନିଜର ଉତ୍ଥାନ କରିନିଅ। ଶରୀରର ଜନ୍ମ ନେବା ଓ ତାର ଜନ୍ମଦିନ ପାଳନ କରିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଶରୀରର ଜନ୍ମର ଉଦ୍ଦେଶ୍ୟ ପୂରଣ କରିନେବା ବହୁତ ମହାନ ଅଟେ। ଚାନ୍ଦଣା କୁଲ ଜହାନ କା ତୁ, ତେରେ ଆସରେ ହୋଏ ବ୍ୟବହାର ସାରା, ତୁ सब दी आंख में चमकदा है, हाय चांदना तुझे सुझता आंधियारा। जागना सोना नित खाव तीनों, होवे तेरे आगे कई बारा। बुल्ला शाह प्रकाश स्वरूप है, एक तेरा घट बद न होवे यारा। ତୁମେମାନେ ଜ୍ୟୋତିମାନଙ୍କର ଜ୍ୟୋତି ଅଟ, ପ୍ରକାଶର ପ୍ରକାଶ ଅଟ, ଦ୍ରଷ୍ଟା ଅଟ, ମନ ଓ ବୁଦ୍ଧିର ଏବଂ ବ୍ରହ୍ମାଣ୍ଡର ଅଧିଷ୍ଠାନ ଅଟ। ଓମ୍ ଆନନ୍ଦ, ଓମ୍ ଅଦ୍ୱୈତମ ବ୍ରହ୍ମାସ୍ମି। ସନ୍ଥମାନଙ୍କ ଜୀବନ ଚରିତରୁ ପ୍ରେରଣା ନେଇ ତାଙ୍କ ଦିବ୍ୟ ଗୁଣଗୁଡ଼ିକୁ ସ୍ୱୀକାର କରି ନିଜ ନିଜ ଜୀବନରେ ମଧ୍ୟ ସନ୍ଥତ୍ୱ ପ୍ରକଟ କରିବାକୁ ହିଁ ପ୍ରକୃତ ଅର୍ଥରେ ସେହି ମହାପୁରୁଷଙ୍କ ଅବତରଣ ଦିବସ ପାଳନ କରିବା ଅଟେ। ଏହି ଶୁଭକାମନା ସହିତ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର।
ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଆଜିର କାହାଣୀରେ ଆମେ ଜାଣିବା ପୂଜ୍ୟ ବାପୁଜୀ ସତ୍ସଙ୍ଗ କରିବା କେବେ ଓ କିପରି ଆରମ୍ଭ କରିଥିଲେ। ପୂଜ୍ୟ ବାପୁଜୀ 7 ବର୍ଷ ପର୍ଯ୍ୟନ୍ତ ଦିଶା ଆଶ୍ରମ ଓ ମାଉଣ୍ଟ ଆବୁର ନଳଗୁମ୍ଫାରେ ଏକାନ୍ତ ସାଧନା, ଧ୍ୟାନ, ଯୋଗ, ଲୟ ଯୋଗ, ନାଦାନୁସନ୍ଧାନ ଯୋଗ, କୁଣ୍ଡଳିନୀ ଯୋଗ ଇତ୍ୟାଦି ମାର୍ଗ ଦ୍ୱାରା ସିଦ୍ଧ ଅବସ୍ଥା ପ୍ରାପ୍ତ କରିବା ପରେ ପରମ ହିତୈଷୀ ପୂଜ୍ୟପାଦ ଶ୍ରୀ ଲୀଲା ଶାହାଜୀ ବାପୁ ଆମର ପୂଜ୍ୟ ଗୁରୁଦେବଙ୍କୁ କହିଲେ, ମୁଁ ତୁମକୁ ଯେଉଁ ମଞ୍ଜି ଦେଇଥିଲି ତାହାକୁ ତୁମେ ଠିକ୍ ଭାବରେ ଏକ ବୃକ୍ଷ ରୂପରେ ବିକଶିତ କରିଦେଇଛ। ଏବେ ଏହାର ମିଠା ଫଳ ସମାଜକୁ ବାଣ୍ଟ। ପାପ ତାପ, ଶୋକ ଚିନ୍ତା, ବୈମନସ୍ୟ, ବିଦ୍ରୋହ, ଅହଙ୍କାର ଓ ଅଶାନ୍ତିରେ ଚଳୁଥିବା ସଂସାରକୁ ତୁମର ଦରକାର ଅଛି। ପୂଜ୍ୟ ଶ୍ରୀ ଲୀଲା ଶାହାଜୀ ବାପୁ ପୂଜ୍ୟ ଗୁରୁଦେବଙ୍କୁ ଗୋଲାପ ଫୁଲ ଦେଖାଇ କହିଲେ, ଏହି ଫୁଲକୁ ମୁଗ, ମଟର, ଗୁଡ଼, ଚିନି ଯାହା ସହିତ ବି ରଖି ଶୁଙ୍ଘିଲେ ସୁଗନ୍ଧ ଗୋଲାପର ହିଁ ଆସିବ। ଠିକ୍ ସେପରି ତୁମେ ତୁମ ଭିତରେ ଅନ୍ୟର ଅବଗୁଣ ଗୁଡ଼ିକ ପ୍ରବେଶ କରିବାକୁ ଦେବ ନାହିଁ। ଗୋଲାପ ପରି ସମସ୍ତଙ୍କୁ ଆତ୍ମିକ ସୁଗନ୍ଧ, ଆଧ୍ୟାତ୍ମିକ ସୁଗନ୍ଧ ଦେବ। ଆଶାରାମ, ତୁ ଗୋଲାପ ହୋଇ ମହକ, ତୋତେ ଦୁନିଆ ଜାଣୁ। ଏବେ ତୁମେ ସଂସାରର ତାପରେ ଚଳୁଥିବା ଲୋକମାନଙ୍କୁ ଏହି ଆଧ୍ୟାତ୍ମିକ ପ୍ରସାଦ ବାଣ୍ଟ ଓ ସେମାନଙ୍କୁ ମଧ୍ୟ ନିଜ ଆତ୍ମସ୍ୱରୂପରେ ଜଗାଅ। ଗୁରୁଦେବଙ୍କ ଠାରୁ ଆଜ୍ଞା ପାଇ ପୂଜ୍ୟ ବାପୁଜୀ ବନାସ ନଦୀର ତଟରେ ଦିଶାରେ ବ୍ରହ୍ମାନନ୍ଦଙ୍କ ମସ୍ତି ଲୁଟିବାରେ ଲାଗିଲେ। ଦିନେ ବାପୁଜୀ ସେଠାରେ ଏକ ମରିଯାଇଥିବା ଗାଈକୁ ଜୀବନଦାନ ଦେଲେ। ସେବେଠାରୁ ଲୋକମାନେ ତାଙ୍କର ମହାନତା ଜାଣିବାରେ ଲାଗିଲେ। ତାପରେ ଅନେକ ଲୋକ ଶାନ୍ତି ପ୍ରାପ୍ତ କରିବା ପାଇଁ ତଥା ନିଜର ଦୁଃଖ କଷ୍ଟ ଦୂର କରିବା ପାଇଁ ବାପୁଜୀଙ୍କ ସତ୍ସଙ୍ଗକୁ ଆସିବାରେ ଲାଗିଲେ। ଦିନେ ବାପୁଜୀ ଫକୀରୀ ମସ୍ତିରେ ଘଞ୍ଚ ଜଙ୍ଗଲ ଭିତରକୁ ପଳାଇଗଲେ। ସେଠାକୁ କେହି ଯିବା ଆସିବା କରୁନଥିଲେ। ସେଠାରେ ଏକ ବୃକ୍ଷ ତଳେ ବସି ଧ୍ୟାନରେ ଏପରି ମଗ୍ନ ହୋଇଗଲେ କି ପୁରା ରାତି ବିତିଗଲା। ସକାଳ ହେବାରୁ ଭୋକ ଶୋଷ ତାଙ୍କୁ ହଇରାଣ କଲେ। କିନ୍ତୁ ପୂଜ୍ୟ ବାପୁଜୀ ଫକୀରୀ ମସ୍ତିରେ ମନରେ ଭାବନା କଲେ, ମୁଁ କେଉଁଠିକି ବି ଭିକ୍ଷା ମାଗିବାକୁ ଯିବି ନାହିଁ, ଏଠାରେ ହିଁ ବସି ଖାଇବି। ଯଦି ସୃଷ୍ଟିକର୍ତ୍ତାଙ୍କୁ କିଛି ଫରକ ପଡୁଛି, ତେବେ ସେ ନିଜେ ମୋ ପାଇଁ ଭୋଜନ ଆଣିବେ। ଓ ସତରେ ସେଇଆ ହିଁ ହେଲା। ଦୁଇ ଜଣ କୃଷକ କ୍ଷୀର ଓ ଫଳ ନେଇ ସେଠାରେ ପହଞ୍ଚିଲେ। ସେମାନେ ଆଗ୍ରହର ସହିତ କହିଲେ, ଆମେ ଦୁଇ ଜଣ ଈଶ୍ୱରୀୟ ପ୍ରେରଣା ଦ୍ୱାରା ହିଁ ଆପଣଙ୍କ ସେବାରେ ଏଠାରେ ଉପସ୍ଥିତ ହେଲୁ। କୌଣସି ଏକ ଅଦ୍ଭୁତ ଶକ୍ତି ରାତ୍ରିରେ ଆମକୁ ମାର୍ଗ ଦେଖାଇ ଆପଣଙ୍କ ଶ୍ରୀଚରଣର ସେବାରେ ଏସବୁ ଅର୍ପଣ କରିବା ପାଇଁ ପଠାଇଛନ୍ତି। ତାପରେ ପୂଜ୍ୟ ବାପୁଜୀ ଅଳ୍ପ କ୍ଷୀର ଓ ଫଳ ଗ୍ରହଣ କରି ସେ ସ୍ଥାନକୁ ମଧ୍ୟ ତ୍ୟାଗ କଲେ ଏବଂ ଆବୁର ଏକାନ୍ତ ଗୁମ୍ଫାରେ, ହିମାଳୟର ଏକାନ୍ତ ଜଙ୍ଗଲରେ ଓ ରହସ୍ୟମୟ ଜଙ୍ଗଲରେ ଜୀବନ ମୁକ୍ତିର ବିଲକ୍ଷଣ ଆନନ୍ଦ ଲୁଟିବାରେ ଲାଗିଲେ। ତା ସହିତ ସଂସାର ତାପରେ ତପୁଥିବା ଲୋକମାନଙ୍କର ଦୁଃଖ ନିବୃତ୍ତି ଓ ଆତ୍ମଶାନ୍ତିର ପାଇଁ ଭିନ୍ନ ଭିନ୍ନ ଉପାୟ ଖୋଜିବାରେ ଲାଗିଲେ ଓ ପ୍ରୟୋଗ କରିବାରେ ଲାଗିଲେ। ସାକ୍ଷୀ ସଂଗ୍ରହ। ଏବେ ଆମେ ସାକ୍ଷୀ ରୂପରେ ଅବତରଣ ଦିବସର ପ୍ରାର୍ଥନା ଗାଇବା। वह दिन आ गया है आज, जिसका किया था इंतजार। पूज्य श्री के चरणों में हम सबका प्रणाम है बारंबार। खुशियों में झुम झुम कर देवगण फूल बरसाएंगे। आनंदित हुए सभी भक्तजन हर्ष विभोर हो जाएंगे। जन्मदिन के सुअवसर पर देते भक्तगण बधाई है। कभी न बिछड़े इनसे हम, प्रार्थना यही हमारी है। कई जन्मों के पुण्यों से बापू को हमने पाया है। श्री चरणों में ही हमने अपना शीश नवाया है। परिप्रश्न। ପ୍ରଶ୍ନ: ଗୁରୁଜୀ, ନାସ୍ତିକ କାହାକୁ କୁହାଯାଏ ଓ ଆସ୍ତିକ କାହାକୁ କୁହାଯାଏ? ଉତ୍ତର: ଯେଉଁ ବ୍ୟକ୍ତି ଭଗବାନଙ୍କ ସତ୍ୟତା ଓ ପରଲୋକକୁ ମାନେ ବା ବିଶ୍ୱାସ କରେ ତଥା ସତ୍ୟ, ସଂଯମ, ସଦାଚାରକୁ ଆପଣାର ଇହଲୋକ ଏବଂ ପରଲୋକରେ ସୁଖୀ ହେବା ପାଇଁ ଯତ୍ନ କରେ, ସେ ବ୍ୟକ୍ତି ଆସ୍ତିକ ଅଟେ। ଯେଉଁ ବ୍ୟକ୍ତି ଭଗବାନ ଓ ପରଲୋକକୁ ମାନେ ନାହିଁ, ତାହାକୁ ନାସ୍ତିକ କୁହାଯାଏ। ନାସ୍ତିକ ବ୍ୟକ୍ତିକୁ ଈଶ୍ୱରଙ୍କ ଅଦୃଶ୍ୟ ସହାୟତା ଠାରୁ ମଧ୍ୟ ବଞ୍ଚିତ ରହିବାକୁ ପଡ଼େ। ଯେପରି ଯଦି କୌଣସି ବ୍ୟକ୍ତି ସରକାରକୁ ନ ମାନିବ ଓ କାହାକୁ ମାରିଦେବ, ତେବେ ବି ତା ଉପରେ ଅପରାଧର ଦୋଷ ତ ଲାଗିଯାଏ, କାରାବାସ ଓ ପୋଲିସର ଲାଠିମାଡ଼ ସହିବାକୁ ହିଁ ପଡ଼େ। ଠିକ୍ ସେପରି ପରଲୋକକୁ ଓ ପରମାତ୍ମାକୁ ନ ମାନିଲେ ମଧ୍ୟ ପାପ ପୁଣ୍ୟର ଫଳ ତ ଭୋଗିବାକୁ ହିଁ ପଡ଼ିଥାଏ। ସଂସ୍କୃତି ସୁବାସ। ଜନ୍ମଦିନ ପାଳନ କରିବାର ସଠିକ୍ ପ୍ରଣାଳୀ। ଭାରତୀୟ ସଂସ୍କୃତିରେ ଜନ୍ମଦିବସ ପାଳନ କରିବାର ବହୁତ ହି ସୁନ୍ଦର ପ୍ରଣାଳୀର ବର୍ଣ୍ଣନା ଅଛି। ପୂଜ୍ୟ ବାପୁଜୀ ଜନ୍ମଦିବସ ପାଳନ କରିବାର ବହୁତ ହିଁ ସାତ୍ୱିକ ଓ ରୋଚକ ପ୍ରଣାଳୀ ଶିଖାଇଛନ୍ତି। ଏହି ଶରୀର ଯାହାର ଜନ୍ମଦିବସ ପାଳନ କରାଯିବ, ତାହା ପଞ୍ଚଭୂତରେ ଗଢ଼ି ହୋଇଛି, ଯାହାର ଅଲଗା ଅଲଗା ରଙ୍ଗ ଅଛି। ପୃଥିବୀର ହଳଦିଆ, ଅଗ୍ନିର ଲାଲ, ବାୟୁର ସବୁଜ ଓ ଆକାଶର ନୀଳ। ଅଳ୍ପ ଚାଉଳ, ହଳଦୀ, କୁଙ୍କୁମ ଆଦି ସହିତ ଉପରୋକ୍ତ ପାଞ୍ଚ ରଙ୍ଗର ଦ୍ରବ୍ୟ ଦ୍ୱାରା ରଙ୍ଗ କରିନିଅ। ତାପରେ ସେ ସବୁକୁ ନେଇ ଏକ ସ୍ୱସ୍ତିକ ବନାଇବ ଏବଂ ଯେତିକ ବର୍ଷ ପୂରଣ ହେଲା, ମାନିନିଅ 4, ତେବେ ସେତିକି ଛୋଟ ଦୀପ ସ୍ୱସ୍ତିକ ରଖିଦେବ ତଥା 5 ବର୍ଷର ଆରମ୍ଭର ପ୍ରତୀକ ସ୍ୱରୂପ ଏକ ବଡ଼ ଦୀପ ସ୍ୱସ୍ତିକର ମଝିରେ ରଖିବ। ଏହାପରେ ଘରର ସମସ୍ତ ସଦସ୍ୟଙ୍କ ଦ୍ୱାରା ଗୋଟେ ଗୋଟେ ଦୀପ ଜଳାଇବ। ସବୁଠାରୁ ବଡ଼ ଦୀପଟି କୁଟୁମ୍ବର ସବୁଠାରୁ ବଡ଼ ଏବଂ ଉଚ୍ଚ ଭାବନା ରଖୁଥିବା ଓ ଭଗବାନଙ୍କ ପ୍ରତି ଭକ୍ତିଭାବ ରଖୁଥିବା ବ୍ୟକ୍ତିଙ୍କ ଦ୍ୱାରା ଜଳାଅ। ଏହାପରେ ଯାହାର ଜନ୍ମଦିନ ଥିବ, ତାକୁ ସମସ୍ତେ ଉପସ୍ଥିତ ଲୋକମାନେ ଶୁଭକାମନା ଦେବେ। ଏହାପରେ ସମସ୍ତେ ମିଶି ଭଗବାନଙ୍କ ଆରତି ଓ ପ୍ରାର୍ଥନା କରିବେ। ପାଶ୍ଚାତ୍ୟ ସଂସ୍କୃତିରେ ଜନ୍ମଦିବସ ଦିନ କେକ୍ରେ ଲାଗିଥିବା ମହମବତୀ ଗୁଡ଼ିକୁ ଜଳାଇ ପୁଣି ଫୁଙ୍କିକି ଲିଭାଇବା, ଟିକେ ଭାବ ପାଣି ଗ୍ଲାସକୁ ଓଠରେ ଲଗାଇବା ମାତ୍ରେ ସେହି ପାଣିରେ ଲକ୍ଷ ଲକ୍ଷ କୀଟାଣୁ ପ୍ରବେଶ କରନ୍ତି। ତ ଟିକେ ତ ଭାବନ୍ତୁ, ମହମବତୀକୁ ବାରମ୍ବାର ଫୁଙ୍କିବା ଦ୍ୱାରା ପାଟିରୁ ଛେପ ମାଧ୍ୟମରେ କେକ୍ରେ କେତେ କୀଟାଣୁ ପ୍ରବେଶ କରୁଥିବେ।
ଯେଉଁଠି ଶୁଦ୍ଧ ଓ ପବିତ୍ର ଖାଦ୍ୟ ଖାଇବା ଉଚିତ, ସେଠାରେ ପାଟିରୁ ଉଡୁଥିବା ଛେପ ଦ୍ୱାରା ଅଇଁଠା ଓ ଜୀବାଣୁ ଦ୍ୱାରା ଦୂଷିତ ହୋଇଥିବା କେକ୍କୁ ବଡ଼ ଆଗ୍ରହର ସହିତ ଖାଆନ୍ତି ଓ ଖୁଆନ୍ତି। ଯେଉଁଠି ଦୀପ ଜଳାଇବା କଥା, ସେଠାରେ ଲିଭାଉଛନ୍ତି। ପିଲାମାନେ, ତୁମେ ସବୁ ପୂଜ୍ୟ ବାପୁଜୀଙ୍କ ଦ୍ୱାରା ବତାଯାଇଥିବା ବିଧିର ସହିତ ଭାରତୀୟ ସଂସ୍କୃତି ଅନୁଯାୟୀ ସାତ୍ତ୍ୱିକ ପଦ୍ଧତିରେ ଜନ୍ମଦିନ ପାଳନ କରିବ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, यह तो महान संत बनेगा, लोगों का उद्धार करेगा। ଆଶା ରାମାୟଣ ଅନୁସାରେ ଏହି ଭବିଷ୍ୟବାଣୀ କିଏ କରିଥିଲେ? ବିକଳ୍ପ ହେଉଛି ଥାଉମଲଜୀ, ପୂଜ୍ୟ ଲୀଲା ଶାହଜୀ, ମା ମେହେଙ୍ଗିବାଜୀ, କୁଳଗୁରୁ ପରଶୁରାମଜୀ। ଏହାର ସଠିକ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଗତିବିଧି। ଆଜିର ଗତିବିଧିରେ ଶ୍ରୀ ଆଶା ରାମାୟଣରେ ଥିବା ନିମ୍ନଲିଖିତ ପଙ୍କ୍ତିଗୁଡ଼ିକୁ କ୍ରମାନୁସାରେ ଲେଖିବେ। ତାହେଲେ ଚାଲ ଦେଖିବା କେଉଁ ବିଦ୍ୟାର୍ଥୀ ପ୍ରଥମେ ସଠିକ ଉତ୍ତର ଦେବ। सभी शिष्य रक्षा है पाते, सर्वव्याप्त सदगुरु बचाते। जानन को साधक की कोटि, 70 दिन तक हुई कसौटी। आंसू मल से हो गए साईं आसाराम। बहुत देर तक पैर दबाते, भरे कंठ पितु आशीष पाते। बट वृक्ष पर डाली दृष्टि, कर दी अपनी कृपा की वृष्टि। चैत वद 6 1998, आसुमल अवतरित आंगने। लक्ष्मी देवी को समझाया, इस प्राप्ति का ध्येय बताया। 108 जो पाठ करेंगे, उनके सारे काज सरेंगे। गए सिद्ध पुरुष साधना करने, कृष्ण के आगे बहाए झरने। सुनी गुरु की भविष्यवाणी, गदगद हो गए सिरु मलानी। परम पिता ने पुत्र को देखा, सूर्य ने घट जल में फेंका। ସ୍ୱାସ୍ଥ୍ୟ ସୁରକ୍ଷା। ଚମତ୍କାରୀ ପାଣି ପ୍ରୟୋଗ। ରାତିସାରା ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ପ୍ରତିଦିନ ସକାଳୁ ଶୀଘ୍ର ଉଠି ବିନା ମୁହଁ ଧୋଇ, ବିନା ଦାନ୍ତ ଘଷି ପାଖାପାଖି ଅଧା ଲିଟର ପାଣି ପିଇବା ଉଚିତ। ପିଲାମାନେ ଏକ ଗ୍ଲାସ ପାଣିକୁ ଉଷୁମ କରି ପିଇବେ। ପାଣି ପିଇବା ପରେ ମୁହଁ ଧୋଇପାରିବେ ଏବଂ ଦାନ୍ତ ଘଷି ପାରିବେ। ପାଣି ପିଇବାର 45 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବ ନାହିଁ କି କିଛି ପିଇବ ନାହିଁ। ଏହି ପ୍ରୟୋଗ ଦ୍ୱାରା ଶରୀରରୁ କେତେକ ପ୍ରାଣଘାତକ ରୋଗ ଦୂର ହୋଇଯାଏ ତଥା ଶରୀର ସୁସ୍ଥ ରହେ। ପୃଥିବୀ ପୃଷ୍ଠର ଅମୃତ ଗାଈ କ୍ଷୀର। ଭାରତୀୟ ଦେଶୀ ଗାଈର କ୍ଷୀର ପୃଥିବୀର ସର୍ବୋତ୍ତମ ଆହାର ଅଟେ। ତାହାକୁ ଅମୃତ କୁହାଯାଏ। କେବଳ ଗାଈ କ୍ଷୀରରେ ହିଁ ଭିଟାମିନ୍ ଏ ଥାଏ। ଅନ୍ୟ ବିଦେଶୀ ଗାଈ କିମ୍ବା ଅନ୍ୟ ପଶୁମାନଙ୍କ କ୍ଷୀରରେ ଭିଟାମିନ୍ ଏ ନଥାଏ। ଦେଶୀ ଗାଈର କ୍ଷୀରର ରଙ୍ଗ ହଳଦିଆ ଓ ସେଥିରେ ସ୍ୱର୍ଣ୍ଣ ତତ୍ତ୍ୱର ଗୁଣ ମଧ୍ୟ ରୁହେ। ପ୍ରତିଦିନ ଦେଶୀ ଗାଈର କ୍ଷୀର ପିଇଲେ ସବୁ ପ୍ରକାରର ରୋଗ ଓ ବୃଦ୍ଧାବସ୍ଥା ନଷ୍ଟ ହୋଇଯାଇଥାଏ। ଏଲୋପାଥିକ ଔଷଧ, ରାସାୟନିକ ଖାଦ୍ୟ ଓ ପ୍ରଦୂଷଣ ଇତ୍ୟାଦି କାରଣରୁ ପବନ, ପାଣି ଏବଂ ଆହାର ଦ୍ୱାରା ଶରୀରରେ ଯେଉଁ ବିଷ ଏକତ୍ରିତ ହୁଏ, ସେହି ବିଷଗୁଡ଼ିକୁ ନଷ୍ଟ କରିବାର ଶକ୍ତି ଗାଈ କ୍ଷୀରରେ ହିଁ ଥାଏ। ସମସ୍ତଙ୍କୁ ପ୍ରତିଦିନ ଦେଶୀ ଗାଈର କ୍ଷୀର ଏକ ଗ୍ଲାସ ନିଶ୍ଚିତ ରୂପେ ପିଇବା ଉଚିତ। ସାବଧାନତା: ଗାଈ କ୍ଷୀର ସହିତ କୌଣସି ପ୍ରକାର ବିପରୀତ ଆହାର ଯେପରିକି ଖଟା, ଲୁଣ, ଜୁସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ। ଅନ୍ୟଥା ଲାଭ ହେବା ସ୍ଥାନରେ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ଜନ୍ମଦିନରେ କ'ଣ କରିବା, କ'ଣ ନ କରିବା? ଜନ୍ମ ଦିବସ ଅବସରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରି ଘିଅ, ଦୁବ, କ୍ଷୀର ଓ ମହୁ ମିଶ୍ରଣର ଆହୁତି ଦେଇ ହୋମ କରିବା ଉଚିତ। ଏପରି କରିବା ଦ୍ୱାରା ତୁମ ଜୀବନରେ ଯେତେ ବି ଦୁଃଖ, କଷ୍ଟ, ଅସୁବିଧା ଥିବ କିମ୍ବା ତୁମେ ଗ୍ରହ ବାଧାରେ ପୀଡ଼ିତ ଥିବ, ସେସବୁର ପ୍ରଭାବ ଶାନ୍ତ ହୋଇଯିବ ଓ ତୁମ ଜୀବନରେ ନୂଆ ଉତ୍ସାହ ଆସିବାରେ ଲାଗିବ। ପିଲାମାନଙ୍କୁ ଏହି ଦିନ ଗତ ବର୍ଷର ହିସାବ କରିବା ଉଚିତ, ଯେପରି ବର୍ଷ ସାରା କ'ଣ ସବୁ ଭଲ କାମ କଲ ଓ କ'ଣ ଖରାପ କାମ କଲ। ଯାହା ସବୁ ଭଲ କାମ କରିଥିଲ ସେସବୁକୁ ଭଗବାନଙ୍କ ଚରଣରେ ଅର୍ପଣ କରିବା ଉଚିତ ଓ ଯାହା ସବୁ ଖରାପ ବା ଭୁଲ କରିଛ ସେସବୁକୁ ପୁନରାବୃତ୍ତି ନ କରିବା ପାଇଁ ଓ ସତ୍ ମାର୍ଗରେ ଚାଲିବା ପାଇଁ ସଂକଳ୍ପ କରିବା ଉଚିତ। ଜ୍ଞାନର ମଜା କଥା। ବିଜ୍ଞାନ ଶ୍ରେଣୀର ବିଜ୍ଞାନ ଶିକ୍ଷକ: କ୍ଲାସରେ ଶୋଉଛ ନା କ'ଣ? ରାଜୁ: ନାଇଁ ସାର୍, ଗୁରୁତ୍ୱ ଆକର୍ଷଣ ଯୋଗୁଁ ମୁଣ୍ଡ ତଳକୁ ପଡ଼ିଯାଉଛି। ଶିକ୍ଷା: ଅର୍ଥହୀନ କଥା କହିବା, ନିଜ ଦୋଷକୁ ଲୁଚାଇବା ଶୋଭା ଦିଏ ନାହିଁ। ଏବେ ଆମେ ସମସ୍ତେ ଗୁରୁଦେବଙ୍କ ଅବତରଣ ଦିବସରେ ନାଚିବା ଏବଂ ଗୁରୁଜ୍ଞାନରେ ହଜିଯିବା।
वो लीला शाह जी के प्यारे हैं, भक्तों की आंखों के तारे हैं। वो लीला शाह जी के प्यारे हैं, भक्तों की आंखों के तारे हैं। हम बापूजी के, हम बापूजी के बापूजी हमारे हैं, हम बापूजी के बापूजी हमारे हैं। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। माँ महंगी बाज के प्यारे हैं, थाऊमल जी के दुलारे हैं। माँ महंगी बाज के प्यारे हैं, थाऊमल जी के दुलारे हैं। हम बापूजी के, हम बापूजी के बापूजी हमारे हैं, हम बापूजी के बापूजी हमारे हैं। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। हम नाच नाच के गाते हैं, हम झूम झूम के कहते हैं। हम नाच नाच के गाते हैं, हम झूम झूम के कहते हैं। हम बापूजी के, हम बापूजी के बापूजी हमारे हैं, हम बापूजी के बापूजी हमारे हैं। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। 1 2 3 4 बापूजी की जय जयकार, 5 6 7 8 बापूजी हमारे साथ। बस एक दुआ है ये रब से, नाता ये बना रहे गुरुवर से। बस एक दुआ है ये रब से, नाता ये बना रहे गुरुवर से। गलियां जग की दुनिया सबकी, गलियां जग की दुनिया सबकी, गुरुदेव बिना सुनसान। शरणम गुरु की सार, शरणम गुरु की सार, शरणम गुरु सार, शरणम गुरु की सार। गुरु बिन तो ये जीवन सूना है, लगे थोड़ा भी दुख हमें दूना है। गुरु बिन तो ये जीवन सूना है, लगे थोड़ा भी दुख हमें दूना है। न सहारा मिले न किनारा मिले, न सहारा मिले न किनारा मिले, चाहे कितना भी हो विद्वान। शरणम गुरु की सार, शरणम गुरु की सार, शरणम गुरु की सार, शरणम गुरु की सार। गुरु सत्य में हमें टिकाते हैं, गुरु सत्य का भेद बताते हैं। गुरु सत्य में हमें टिकाते हैं, गुरु सत्य का भेद बताते हैं। न ये काया टिके न ये माया टिके, न ये काया टिके न ये माया टिके, चाहे कितना भी हो अभिमान। शरणम गुरु की सार, शरणम गुरु की सार, शरणम गुरु की सार, शरणम गुरु की सार।
ଗୃହ କାର୍ଯ୍ୟ। ପିଲାମାନେ, ପୂଜ୍ୟ ବାପୁଜୀଙ୍କୁ ଅବତରଣ ଦିବସ ଉପଲକ୍ଷେ କ'ଣ ଉପହାର ଦେବା? ସବୁ ପିଲାମାନେ ନିଜର ଭୁଲ ଗୁଡ଼ିକୁ ଏକ କାଗଜରେ ଲେଖି ଆଶ୍ରମ ଯାଇ ବ୍ୟାସପୀଠ କିମ୍ବା ବଡ଼ଦାଦା ନହେଲେ ନିଜ ଘରେ ବାପୁଜୀଙ୍କ ଶ୍ରୀଚିତ୍ର ସାମ୍ନାରେ ଅର୍ପଣ କରି ଏହା ସଂକଳ୍ପ କରିବେ ଯେ ଆଜିଠାରୁ ମୁଁ ଏହି ଭୁଲ କାମ କରିବି ନାହିଁ। ତୁମେ ଏପରି କରିଲ କି ନାହିଁ ତାହା ନିଜ ଡାଏରୀରେ ଲେଖିବ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आग बहाए झरने। सेवक सखा भाव से भीजे, गोविंद माधव तब है रीझे। एक दिना एक माई आई, बोली हे भगवन सुखदाई। बड़े पुत्र दुख मुझे झेलने, खून केस दो बेटे जेल में। बोले आंसू सुख पावेंगे, निर्दोष छूट जल्दी आवेंगे। बेटे घर आए माँ भागी, आंसू मल के पाँव लागी। हरि ओम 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 हरि ओम। आंसू मल का पुष्ट हुआ अलौकिक प्रभाव, पाक सिद्ध की शक्ति का हो गया प्रादुर्भाव। बरस सिद्धपुर तीन बिताए, लौट अहमदाबाद में ने पत्नी को समझाया, सांसारिक व्यवहार तब होगा जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ଜନ୍ମଦିନ ଓ ଅବତରଣ ଦିବସ ମଧ୍ୟରେ ଅନ୍ତର କ'ଣ? ସନ୍ଥମାନଙ୍କର ଅବତରଣ ଦିବସ ଆମକୁ କ'ଣ ପ୍ରେରଣା ଦିଏ? ପୂଜ୍ୟ ବାପୁଜୀ ଏକାନ୍ତରେ କେଉଁପରି ସାଧନା କରୁଥିଲେ? ତୁ ଗୋଲାପ ହୋଇ ମହକ, ତତେ ଦୁନିଆ ଜାଣୁ, ଏହି ଧାଡ଼ିର ଅର୍ଥ କ'ଣ? ନିଜ ଜନ୍ମଦିନରେ କ'ଣ କରିବା ଉଚିତ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
मन में बसा के तेरी मूर्ति, मन में
बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा,
वेद पुराणों में भी है ये लिखा,
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती।
गुरु कृपा ही पापों को संहारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते
पूर्ण कामना।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती।
आपकी दया दृष्टि दुख निवारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ ଉତ୍ତର ହେଉଛି କୁଳଗୁରୁ ପରଶୁରାମଜୀ।